ଗତକାଲି ରାତିରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରଚାଯାଇଛି ଏକ ନୂଆ ଇତିହାସ। ନ୍ୟୁଜିଲାଣ୍ଡକୁ ଏକତରଫା ଭାବେ 96 ରନରେ ପରାସ୍ତ କରି ଭାରତ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି। କିନ୍ତୁ ଏହି ବିଜୟର ସବୁଠାରୁ ବଡ଼ ନାୟକ ସାଜିଛନ୍ତି ସଞ୍ଜୁ ସାମସନ। ଯେଉଁ ଖେଳାଳିଙ୍କୁ ଦିନେ ଟିମ୍ରୁ ବାହାରେ ରଖାଯାଇଥିଲା, ଆଜି ସେ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ଉଭା ହୋଇଛନ୍ତି। ଫାଇନାଲ ମ୍ୟାଚରେ ମାତ୍ର 46ଟି ବଲରୁ 89 ରନର ଏକ ଧୂଆଁଧାର ଇନିଂସ ସଞ୍ଜୁଙ୍କ ବ୍ୟାଟରୁ ବର୍ଷିଥିଲା। ଆଠଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ଥିଲା। କେବଳ ଫାଇନାଲ ନୁହେଁ, ଲଗାତାର ତିନୋଟି ମ୍ୟାଚରେ 80ରୁ ଅଧିକ ସ୍କୋର କରି ସେ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଯେତେବେଳେ ପ୍ରେଜେଣ୍ଟର ଇଆନ୍ ବିଶପ ତାଙ୍କୁ ପ୍ଲେୟର ଅଫ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ ଦେଇଥିଲେ, ସେତେବେଳେ ସଞ୍ଜୁଙ୍କ ଆଖିରେ ଲୁହ ଥିଲା। ମ୍ୟାଚ୍ ପରେ ଏକ ବଡ଼ ଖୁଲାସା କରିଛନ୍ତି ସଞ୍ଜୁ ସାମସନ। ସେ କହିଛନ୍ତି ଯେ ତାଙ୍କର ଏହି ପରିବର୍ତ୍ତନ ପଛରେ କ୍ରିକେଟର ମହାନାୟକ ସଚିନ ତେନ୍ଦୁଲକରଙ୍କ ବଡ଼ ହାତ ରହିଛି। ସଞ୍ଜୁଙ୍କ କହିବା କଥା, ଗତ 2 ମାସ ହେବ ମୁଁ ସଚିନ ସାର୍ଙ୍କ ସହ କ୍ରମାଗତ ସମ୍ପର୍କରେ ଥିଲି। ଯେତେବେଳେ ମୁଁ ଟିମ୍ରୁ ବାହାରେ ଥିଲି, ସେତେବେଳେ ସେ ମୋତେ ମାନସିକ ସ୍ତରରେ ଶକ୍ତିଶାଳୀ ହେବାକୁ ଶିଖାଇଥିଲେ। ଏପରିକି ଫାଇନାଲ ମ୍ୟାଚର ପୂର୍ବ ରାତିରେ ମଧ୍ୟ ସେ ମୋତେ ଫୋନ କରିଥିଲେ ଏବଂ ପଚାରିଥିଲେ ମୁଁ କିପରି ଅନୁଭବ କରୁଛି। ତାଙ୍କ ଭଳି ଜଣେ କ୍ରିକେଟ କିମ୍ବଦନ୍ତୀଙ୍କ ଠାରୁ ଗାଇଡାନ୍ସ ମିଳିବା ମୋ ପାଇଁ ଭାଗ୍ୟର କଥା। ସଞ୍ଜୁଙ୍କ ପାଇଁ ଏହି ରାସ୍ତା ସହଜ ନଥିଲା। 2024 ବିଶ୍ୱକପରେ ସେ ଦଳରେ ଥିଲେ, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସେଇ ଦୁର୍ଦିନକୁ ମନେ ପକାଇ ସଞ୍ଜୁ କହିଛନ୍ତି, ନ୍ୟୁଜିଲାଣ୍ଡ ସିରିଜ ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ମୋର ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା ପରି ଲାଗୁଥିଲା। ମୋ ମନରେ ପ୍ରଶ୍ନ ଆସୁଥିଲା, ମୁଁ ଏବେ ଆଗକୁ କଣ କରିବି? କିନ୍ତୁ ଭଗବାନଙ୍କର ଅଲଗା କିଛି ଯୋଜନା ଥିଲା। ମୁଁ ନିଜକୁ କହିଥିଲି, ସ୍ୱପ୍ନ ଦେଖିବା ବନ୍ଦ କରନି। ଆଜି ମୋର ସେଇ ସବୁ ସ୍ୱପ୍ନ ସାକାର ହୋଇଛି। ଚଳିତ ବିଶ୍ୱକପ୍ର ଆରମ୍ଭରୁ ସଞ୍ଜୁ ପ୍ରଥମ ପ୍ଲେଇଂ 11ରେ ନଥିଲେ, କିନ୍ତୁ ଯେତେବେଳେ ସୁଯୋଗ ମିଳିଲା, ସେ ତାକୁ ଦୁଇ ହାତରେ ଜାବୁଡ଼ି ଧରିଲେ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଅପରାଜିତ ରହି 97 ରନ୍ କରିଥିଲେ। ସେମିଫାଇନାଲରେ 89 ରନ୍ ଏବଂ ଫାଇନାଲରେ 89 ରନ୍ କରି ଟିମ୍ ଇଣ୍ଡିଆକୁ ଏକତରଫା 96 ରନରେ ସେ ଜିତେଇବାରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ଏହି ପ୍ରଦର୍ଶନ ଭାରତକୁ ବିଶ୍ୱ ବିଜୟୀ କରିବା ସହ ତାଙ୍କୁ ଇତିହାସର ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ସେବେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟର ଭାବେ ବିରାଟ କୋହଲିଙ୍କ 319 ରନ୍ର ରେକର୍ଡକୁ ଅତିକ୍ରମ କରି 321 ରନ୍ ସଂଗ୍ରହ କରିଛନ୍ତି ସଞ୍ଜୁ। ସଞ୍ଜୁଙ୍କ ସହ ଏହି ବିଶ୍ୱକପ୍ରେ ଅନ୍ୟ ଜଣେ ଯୁବ ଖେଳାଳି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ହେଉଛନ୍ତି ଅଭିଷେକ ଶର୍ମା। ଚଳିତ 2026 ବିଶ୍ୱକପ୍ରେ ତାଙ୍କର ଯାତ୍ରା ଏତେଟା ଭଲ ନଥିଲା। ଅଭିଷେକ ଶର୍ମାଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଟିକେ ସଂଘର୍ଷମୟ ଥିଲା, କିନ୍ତୁ ଫାଇନାଲରେ ସେ ଯେଉଁ ଭଳି ଖେଳ ଦେଖାଇଛନ୍ତି, ତାହା ତାଙ୍କୁ ଜଣେ ବିଗ୍ ମ୍ୟାଚ୍ ପ୍ଲେୟର ଭାବେ ପ୍ରମାଣିତ କରିଛି। ଫାଇନାଲ ମ୍ୟାଚରେ ଯେତେବେଳେ ଭାରତକୁ ଏକ ଦୃଢ଼ ଆରମ୍ଭର ଆବଶ୍ୟକତା ଥିଲା, ଅଭିଷେକ ମାତ୍ର 21ଟି ବଲରୁ 52 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ ଛଅଟି ଚୌକା ଏବଂ ତିନୋଟି ଛକା ମାରି ନ୍ୟୁଜିଲାଣ୍ଡ ବୋଲରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ। ବିଶ୍ୱକପ୍ ଫାଇନାଲ ଇତିହାସରେ ଏହା ଦ୍ରୁତତମ ଅର୍ଦ୍ଧଶତକ ଭାବେ ରେକର୍ଡ ସୃଷ୍ଟି କରିଛି। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ଲଗାତାର ତିନୋଟି ମ୍ୟାଚରେ 0ରେ ଆଉଟ୍ ହୋଇ ସେ ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଜବରଦସ୍ତ କମବ୍ୟାକ୍ କରିଥିଲେ ଅଭିଷେକ।